ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମକର ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ମକର ରାଶି ପାଇଁ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟିକ ସ୍ଥିତି, ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସ କିପରି ରହିବ। ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଯାହା ବି ଆଶଙ୍କା ରହିଛି ତାର ସମାଧାନ ଆପଣ ପାଇପାରିବେ। ପ୍ରଥମତଃ ଯଦି ଆପଣଙ୍କର ମକର ରାଶି, ରାଶ୍ୟାଧିପତି ହେଉଛନ୍ତି ଶନି। ମକର ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଡାଉନ୍ ଟୁ ଆର୍ଥ। ସେମାନେ ଯେମିତି କହନ୍ତି ଆପଣଙ୍କର ଗୋଟେ ବରଗଛ ବା ଫଳନ୍ତି ବୃକ୍ଷ ଆମେ କହିବା, ଯେଉଁଟେ ଫଳ ବୃକ୍ଷ ଅଧିକ ଫଳ ଅଛି ସେ ମୁଣ୍ଡ ନୁଆଇଥିବ। ମକର ରାଶିର ବ୍ୟକ୍ତିବିଶେଷ ଗୁରୁ ଗାମ୍ଭୀର୍ଯ୍ୟ ସ୍ୱଭାବର, ଗଭୀର ଜଳର ମାଛ ମୁଁ କହେ ମକର ରାଶିର ବ୍ୟକ୍ତିଙ୍କୁ। ସେ ଜଳ ମଧ୍ୟରେ ଥିବେ ଏବଂ ଶାନ୍ତ ସ୍ୱଭାବର, ଆତ୍ମସମ୍ମାନ ପ୍ରିୟ, ପ୍ରତିଷ୍ଠା ପ୍ରିୟ। ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆସିଲେ ସେ କାହାକୁ ଛାଡ଼ିବେ ନାହିଁ ଏବଂ ସେମାନେ ଫମ୍ପା ଶବ୍ଦ କରିବାକୁ ଭଲ ପାଆନ୍ତି ନାହିଁ। ଗୁରୁ ଗମ୍ଭୀର ସ୍ୱଭାବର। ମକର ରାଶିର ବ୍ୟକ୍ତିବିଶେଷ ଆତ୍ମସମ୍ମାନ ପ୍ରିୟ। ବେଳେବେଳେ ତାଙ୍କର କିଛି ସମସ୍ୟା ଥିବ, ଅସୁବିଧା ଥିବ, ସେ ଯେତେ ନିଜ ଲୋକ ହୁଅନ୍ତୁ ତାଙ୍କ ଆଗରେ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ହୁଏତ ସେୟାର କଲେ କିଛି ଦୁଃଖ କମି ଯାଇପାରେ କିମ୍ବା ସାମ୍ନା ଲୋକ କିଛି ହେଲ୍ପ ଦେଇପାରେ, କିନ୍ତୁ ସେ ତାଙ୍କ ଅନ୍ତର କଥା ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। କାଳେ କିଏ ପରିସ୍ଥିତିର ଫାଇଦା ଉଠାଇବ ବା କାଳେ କିଏ ଖରାପ ଭାବିବ, ଏ କଥା ଚିନ୍ତା କରି ମନର କଷ୍ଟ, ମନର ଦୁଃଖ ମନ ଭିତରେ ରଖିଥାନ୍ତି। ଏ କଥା ସତ୍ୟ କି ନାହିଁ ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଦେଖୁଛି ବହୁ ସମସ୍ୟା ଦେଇ ଆପଣ ଅତୀତରେ ଗତି କରିଛନ୍ତି। ଆପଣ ଦୀର୍ଘ 22-23 ମସିହାରୁ 26 ମସିହା ପର୍ଯ୍ୟନ୍ତ ବହୁତ ହଇରାଣରେ ପଡ଼ିଛନ୍ତି। ତେବେ ଧୀରେ ଧୀରେ ସ୍ଥିରତା ଆପଣଙ୍କର ଆସୁଛି। ତେବେ ଯେଉଁ ସ୍ପିଡ୍ ଆପଣ ଚାହୁଁଛନ୍ତି ସେ ସ୍ପିଡ୍ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ପାରିବାରିକ ଜୀବନରେ କିଛିଟା ସଫଳତା ଆପଣ ପାଇପାରିବେ ଏ ମାସରେ। ତେବେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପ୍ରଥମେ ହେଲ୍ଥ ଉପରେ ଆଲୋଚନା କରିବା, ସ୍ୱାସ୍ଥ୍ୟ କେମିତି ରହିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା ଏ ମାସରେ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ପୂର୍ବ ମାସ ଅପେକ୍ଷା ସ୍ୱାସ୍ଥ୍ୟରେ ସ୍ଥିରତା ଆସିବ। ଆପଣଙ୍କର ହୁଏତ କିଛି ୟୁରିକ୍ ଏସିଡ୍ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ କିମ୍ବା କୋଷ୍ଠକାଠିନ୍ୟ ଭଳି ବା ଖାଦ୍ୟ ହଜମକୁ ନେଇକି ସମସ୍ୟା ଦେଖାଦେଇପାରେ। ବାକି ଅଦର ଯେକୌଣସି ସମସ୍ୟା ଥିଲେ ତାହା ଏ ମାସରେ ଦୂରୀଭୂତ ହେବ। ମନ ମଧ୍ୟରେ ଆତ୍ମବିଶ୍ୱାସ ସଞ୍ଚାର ହେବ। ନିଜର ଆତ୍ମବିଶ୍ୱାସ ବଳରେ ପ୍ରତ୍ୟେକ କାର୍ଯ୍ୟର ଆପଣ ସମାଧାନ କରିପାରିବେ ବା ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କର ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି ମୋଟାମୋଟି ପୂର୍ବ ମାସ ଅପେକ୍ଷା ଭଲ ରହିବ। ଯଦି ଆମେ ଦେଖିବା ଏ ଆର୍ଥିକ ସ୍ଥିତିକୁ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ 1 ତାରିଖରୁ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ପୁନଶ୍ଚ ଆପଣଙ୍କର 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣ କିଛିଟା କ୍ରାଇସିସ୍ ଭିତରେ ଗତି କରିପାରନ୍ତି। 19 ତାରିଖରୁ 31 ତାରିଖ ମଧ୍ୟରେ ପୁନଶ୍ଚ ଫାଇନାନ୍ସିଆଲ ସ୍ଥିତି ଭଲ ରହିବ। ଯେଉଁ ପରିଶ୍ରମ କରୁଛନ୍ତି ସେ ପରିଶ୍ରମର ଆପଣ ଫଳ ପାଇପାରିବେ। ମାତ୍ର 18 ତାରିଖରୁ 31 ତାରିଖ ମଧ୍ୟରେ ପାରିବାରିକ ଖର୍ଚ୍ଚ, ସନ୍ତାନଙ୍କ ଖର୍ଚ୍ଚ ବଢ଼ିପାରେ। ଆମଦାନୀ ଠିକ୍ ରହିଲେ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ ସମ୍ପର୍କରେ। ସନ୍ତାନଙ୍କ କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। ପିତାମାତାଙ୍କର ବା ସହଧର୍ମିଣୀଙ୍କର, ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖା ଦେଇପାରେ, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର ନୂଆ କିଛି ଘର ତୋଳିବା, ଯାନବାହନ କ୍ରୟ କରିବା କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେବା କାରଣରୁ ବା ବିଜୁଳି ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବା କାରଣରୁ ବା ଇନକମ୍ ଟ୍ୟାକ୍ସ ଭରିବା କାରଣରୁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ମୋଟାମୋଟି ପାରିବାରିକ ଜୀବନ ମଧ୍ୟମ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କେମିତି ରହିବ, ଜବ୍ ଲାଇଫ୍ କେମିତି ରହିବ। କ୍ୟାରିୟରରେ ଇନିସିଆଲି ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ମାତ୍ର 1 ତାରିଖରୁ 17 ତାରିଖ ମଧ୍ୟରେ ମୁଁ ଯାହା ଦେଖୁଛି ଆପଣଙ୍କର ଜବ୍ ଲାଇଫ୍, କ୍ୟାରିୟର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଯେଉଁ ମାନ ସମ୍ମାନ ଚାହୁଁଛନ୍ତି ତାକୁ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କିମ୍ବା ନୂଆ ଜବ୍ର କିଛି ଅପରଚ୍ୟୁନିଟି ବା ପଦୋନ୍ନତି ଭଳି ସ୍ଥିତି ଆପଣଙ୍କର ଅଗଷ୍ଟ ମାସରେ ରହିଅଛି। ଆପଣଙ୍କର ମାସର 20 ତାରିଖରୁ 31 ତାରିଖ ମଧ୍ୟରେ କର୍ମକ୍ଷେତ୍ରରେ ଟିକେ ଚ୍ୟାଲେଞ୍ଜ ରହିବ, କର୍ମକ୍ଷେତ୍ରରେ ଚାପ ରହିବ, ହାଇ ଅଥରିଟିଙ୍କ ସହିତ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ତେବେ ଯଦି ଆପଣ ପୂର୍ବରୁ ସଠିକ୍ କାମ କରିଛନ୍ତି, ପଦୋନ୍ନତି ମିଳୁନାହିଁ, ଆପଣଙ୍କ ସହିତ ପାର୍ସାଲିଟି ହେଉଛି, ତାହେଲେ ଆପଣ କର୍ମକର୍ତ୍ତା ବା ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ କରନ୍ତୁ, ହୁଏତ ଏ ସମସ୍ୟାର ସମାଧାନ ମଧ୍ୟ ମିଳିପାରେ। ଏବେ ଆସନ୍ତୁ ଜାଣିବା ସନ୍ତାନଙ୍କ ସ୍ଥିତି କେମିତି ରହିବ। ଦେଖନ୍ତୁ, ଏ ମାସଟିରେ ଜ୍ୟେଷ୍ଠ ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତିତ ହେବେ, ବଡ଼ ପୁଅ ବା ଝିଅକୁ ନେଇ ଚିନ୍ତିତ ହେବେ। ତାଙ୍କର ବିବାହ ହେଉ ବା ବିବାହ ସରିଯାଇଥିଲେ ତାଙ୍କର ବୈବାହିକ ଜୀବନରେ କିଛି ସମସ୍ୟାକୁ ନେଇ ହେଉ, ପୁଅ ବୋହୂ ଭିତରେ, ଝିଅ ଜ୍ୱାଇଁ ଭିତରେ କିଛି ସମ୍ପର୍କରେ ତିକ୍ତତା ଆସିପାରେ, ଆକୁ ନେଇକରି ହେଉ, ବା ବିବାହ ସ୍ଥିର ହୋଇକରି ଭାଙ୍ଗିଯିବା କାରଣରୁ ହେଉ, କିଛି ତାଙ୍କ ବୈବାହିକ ଇସ୍ୟୁକୁ ନେଇକି, ମେରିଟାଲ ଇସ୍ୟୁକୁ ନେଇ ଟେନସନ୍ ଆପଣଙ୍କ ଦେଖା ଦେଇପାରେ। ସେଇଭଳି ଭାବରେ ପୁଅ ଝିଅଙ୍କର ଚାକିରିରେ କର୍ମଚାପ ବଢ଼ିବା, ବଡ଼ ପୁଅ ଝିଅଙ୍କର ବା ଚାକିରି ଚାଲିଯିବା ବା ପୁଅ ଝିଅ ରେଜିଗ୍ନେସନ୍ ଦେଇଦେବା ଭଳି କିଛି ସ୍ଥିତି ମଧ୍ୟ ଉପୁଜିପାରେ, ଯେଉଁଥିପାଇଁ ଜ୍ୟେଷ୍ଠ ସନ୍ତାନକୁ ନେଇ ଆପଣ ଚିନ୍ତିତ ହେବେ। କନିଷ୍ଠ ସନ୍ତାନ କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟା ବା ସ୍କୁଲରୁ କିଛି କମ୍ପ୍ଲେନ୍କୁ ନେଇକରି ବା ତାଙ୍କର ସାଙ୍ଗସାଥି ଯୋଗୁଁ ସାଙ୍ଗସାଥି ସହିତ କିଛି କଳହକୁ ନେଇକରି ଆପଣ ଚିନ୍ତିତ ହୋଇପାରନ୍ତି। ଛୋଟ ପିଲାମାନଙ୍କର ବା କନିଷ୍ଠ ପିଲାମାନଙ୍କର ଥଣ୍ଡା ଦୋଷ, ପେଟଜନିତ ସମସ୍ୟା, ଫୁଡ୍ ପଏଜନ୍ ଭଳି ସମସ୍ୟା ବା ଭାଇରାଲ ଫିଭର ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦାମ୍ପତ୍ୟ ଜୀବନ ଏ ମାସଟିରେ ବିଶେଷ ଭଲ ନାହିଁ, କାରଣ ଲାଇଫ୍ ପାର୍ଟନରଙ୍କର କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗି ରହିବ। ଚିଡ଼ଚିଡ଼ା ସ୍ୱଭାବରେ ଲାଇଫ୍ ପାର୍ଟନର ରହିବେ, ତାଙ୍କର ମନ ଆଶା ଆଶଙ୍କା ଭିତରେ ରହିବ, ମୁଡ୍ ସୁଇଙ୍ଗ ତାଙ୍କର ହେବ, ଆପଣଙ୍କର କିମ୍ବା ଜୀବନସାଥୀଙ୍କର ଅନିଦ୍ରା ଦୋଷ ରହିବ, ଠିକ୍ସେ ନିଦ ହେବ ନାହିଁ, ଅଣ୍ଟା ସମସ୍ୟା, ପେଟଜନିତ ସମସ୍ୟା, ଆପଣଙ୍କର କିଛି ଇନଫେକ୍ସନ୍ ରିଲେଟେଡ୍ ଇସ୍ୟୁ ଲାଇଫ୍ ପାର୍ଟନରଙ୍କ ପାଖରେ ଦେଖା ଦେଇପାରେ। ତେଣୁ ହେଲ୍ଥ ଇସ୍ୟୁକୁ ନେଇ ଆପଣ ଜାଗ୍ରତ ରୁହନ୍ତୁ, କନସିୟସ୍ ରୁହନ୍ତୁ। ବାହାରର ଖାଦ୍ୟ, ରେଡ଼ି ଖାଦ୍ୟ ବା ଠେଲା ଖାଦ୍ୟ, ଠେଲା ଦୋକାନର ଖାଦ୍ୟ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ବାଣିଜ୍ୟ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି କେମିତି ରହିବ। ବେପାର ବାଣିଜ୍ୟର ସ୍ଥିତି ମଧ୍ୟମ ରହିବ, ନା ବହୁତ ଭଲ ନା ବହୁତ ଖରାପ। ତେବେ 17 ତାରିଖରୁ 31 ତାରିଖ ମଧ୍ୟରେ ବ୍ୟବସାୟରେ ଫାଇନାନ୍ସିଆଲ ଲସ୍ ହେଇପାରେ ବା ବଡ଼ ଧରଣର କିଛି କ୍ଷତି ହେଇପାରେ। ତେଣୁ ଏହି ସମୟରେ ଆପଣ ଆଲର୍ଟ ରୁହନ୍ତୁ, ନିଜେ ଆପଣଙ୍କ ବ୍ୟବସାୟ ଉପରେ ଆପଣ ନଜର ରଖନ୍ତୁ, କାହା ଉପରେ ଆପଣ ବିଶ୍ୱାସ କରି ବ୍ୟବସାୟ ବା ବିଜନେସକୁ ନ୍ୟସ୍ତ କରନ୍ତୁ ନାହିଁ, ବା ପାର୍ଟନରସିପ୍ ବ୍ୟବସାୟ କରୁଥିଲେ ପାର୍ଟନର ଉପରେ ସମସ୍ତ ଦାୟିତ୍ୱ ଛାଡ଼ନ୍ତୁ ନାହିଁ, ନଚେତ୍ ଆପଣଙ୍କର ବିରାଟ ଧରଣର ବଡ଼ ଧରଣର କ୍ଷତି ହେଇପାରେ। ଏ ବାବଦରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି, ଆପଣ ଚାହୁଁଥାନ୍ତି ଆପଣ କ୍ୟାରିୟରରେ ଗ୍ରୋଥ୍ ହେବା ପାଇଁ, ଫାଇନାନ୍ସିଆଲ ଡେଭଲପମେଣ୍ଟ କରିବା ପାଇଁ, ତାହେଲେ ଆପଣ ଗୋଟେ ସିଦ୍ଧ ଶନି ଯନ୍ତ୍ରକୁ ଆପଣ ପୂଜା କରନ୍ତୁ। ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଶନିଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରି, ନବଗ୍ରହଙ୍କର ପୂଜା କରି, ଶନିଙ୍କର ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କୁ ମଧ୍ୟ ପୂଜା କରି ପ୍ରସନ୍ନ କରି ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ରଟିକୁ ନାମ ଗୋତ୍ରରେ ଆପଣ ଆମଠାରୁ ପୂଜା କରାଇ ଅର୍ଡ଼ର କରିପାରିବେ। ସେଥିପାଇଁ ଆପଣଙ୍କର ନାମ, ଠିକଣା ଏବଂ ଆପଣଙ୍କର ଗୋତ୍ର ଆପଣ ଆମକୁ ପ୍ରଦାନ କରନ୍ତୁ। ଗୋତ୍ର, ନାମ, ଠିକଣା ପ୍ରଦାନ କରି ସିଦ୍ଧ ଶନି ସାଡ଼ସତୀ ଯନ୍ତ୍ରଟିକୁ ଆମଠାରୁ ବିଧିବିଧାନ ଅନୁସାରେ ପୂଜା ପାଠ କରାଇ, ପ୍ରତିଷ୍ଠିତ କରାଇ, ପ୍ରାଣ ପ୍ରତିଷ୍ଠିତ କରାଇ ଆପଣ ଅର୍ଡ଼ର କରି ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ, ଲାଲି ଫୁଲ ଦେବେ ନାହିଁ। ଏ ଫୁଲରେ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ଆପଣ ଏ ସିଦ୍ଧ ଯନ୍ତ୍ରଟିକୁ ଆମଠାରୁ ଅର୍ଡ଼ର କରିପାରିବେ। ନିଜର ଗୋତ୍ର, ନାମ, ଠିକଣା ଆମକୁ ପ୍ରଦାନ କରନ୍ତୁ। ଆମେ ପୂଜା ପାଠ କରି ଆପଣଙ୍କୁ କୋରିଅର କରି ଆପଣଙ୍କ ଆଡ୍ରେସରେ ଆମେ ପଠାଇ ପାରିବୁ। ଯଦି ଆପଣଙ୍କ ମକର ରାଶି, ଆପଣ ଚାହୁଁଛନ୍ତି ଯେ ସାର୍ଙ୍କୁ ତ ବିଭିନ୍ନ ଗଣମାଧ୍ୟମରେ ଦୀର୍ଘ 25-26 ବର୍ଷ ହେଲା ମୁଁ ଦେଖିଲିଣି, ସାର୍ଙ୍କୁ ଟିକେ ଯାଇ ଭେଟିବି, ତାହେଲେ ଆପଣ ମୋ ସହିତ ଆସି ମଧ୍ୟ ସାକ୍ଷାତ କରିପାରିବେ। ବା ଆପଣ ଦୂରରେ ଅଛନ୍ତି, କୌଣସି କାର୍ଯ୍ୟ ଚାପ ଯୋଗୁଁ ବା କର୍ମଚାପ ଯୋଗୁଁ ଆପଣ ଆସିପାରୁନାହାନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ସିଧାସଳଖ ଆପଣ କଥା ହେଇପାରିବେ। ଆପଣଙ୍କର ଯେଉଁ ଯୋଗାଯୋଗ ନମ୍ବର ଟେଲିଫୋନ୍ରେ ଦିଆଯାଉଛି, ଏ ନମ୍ବରରେ ଆପଣ ଗୋଟେ ଟାଇମ୍ ସ୍ଲଟ୍ ବୁକ୍ କରି ଆପଏଣ୍ଟମେଣ୍ଟ ନେଇ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ 1 ଘଣ୍ଟା ନିଜର କୁଣ୍ଡଳୀ ସମ୍ପର୍କରେ, ଜାତକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପ୍ରଶ୍ନ ଏବଂ ତାର ଉତ୍ତର ପାଇପାରିବେ, ସମସ୍ୟାର ସମାଧାନ ବା ପ୍ରତିକାର ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ଆପଣ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଗୋତ୍ର, ନାମ, ଠିକଣା ଆପଣ ପ୍ରଦାନ କରନ୍ତୁ। ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି ବା ଟେଲିଫୋନରେ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମହାପ୍ରଭୁ ଆପଣଙ୍କ ଜୀବନକୁ ଆଗକୁ ସୁରୁଖୁରୁରେ ବଢ଼ାନ୍ତୁ। ଆପଣଙ୍କର ଜୀବନରେ ଯେଉଁ କଣ୍ଟକିତ ରାସ୍ତା ରହିଛି ତାକୁ ପୁଷ୍ପିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।